ଆମର ଷ୍ଟେଟ୍ର ନିର୍ଦ୍ଦେଶ କ୍ରମେ ପ୍ରତି ଏସ୍ପି ଅଫିସରେ, ଓଡ଼ିଶାର ଯେତେ ଏସ୍ପି ଅଫିସ ଅଛି, ସେଠି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ଆମେ ଯେଉଁ କାଲି ଏତଲା ସବୁଆଡ଼େ ଦେଇଛୁ ସବୁ ଥାନାରେ, ସେଇ ଏତଲାକୁ ଗ୍ରହଣ କରନ୍ତୁ। ଆମେ ଆମକୁ ଅନୁରୋଧ କରି କହିଲୁ ଏସ୍ପିଙ୍କି ଯେ ଯେତେ ଏତଲା ଆମର ଘୁମୁସର ଜିଲ୍ଲାରେ ଓବ୍ଲିକ୍ ଗଞ୍ଜାମ ଜିଲ୍ଲାରେ ଯେତେ ଦିଆହେଇଛି, ସେଇ ଏତଲାକୁ ଗ୍ରହଣ କରନ୍ତୁ। ସେ କହିଲେ ହଁ, ଠିକ୍ ଅଛି, ଆମେ ଗ୍ରହଣ କରିବୁ। ଅସୁବିଧା ଯେ ଆମେ ଗଣତନ୍ତ୍ର ହିସାବରେ ଯେଉଁ ଆମେ ବିରୋଧ କଲୁ, ଏଇ ଯେ ଯେଉଁ ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ମନ୍ତ୍ରୀ କି ହତ୍ୟା ହେଇଗଲା, ଆଜି ପର୍ଯ୍ୟନ୍ତ କିଛି, ଆରେ ଭାଇ, ଓ ଭାଇ, ମନ୍ତ୍ରୀ କି ହତ୍ୟା ହେଇଗଲା, ଏବେ ପର୍ଯ୍ୟନ୍ତ କିଛି ସେ ତାର ସୁରକ୍ଷା ପାଇଲେନି। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟୟ। ତା ପାଇଁ ଜନସଚେତନା ପାଇଁ ଆମେ ଯୁବ ମୋର୍ଚ୍ଚା ଯେଉଁ ରାଲି କରିଥିଲେ, ସେ ରାଲିରେ ପୋଲିସ ଯେମିତି ଅତ୍ୟାଚାର କରିକି ଆମର କାର୍ଯ୍ୟକର୍ତ୍ତାଙ୍କୁ ମିଛ ଦଫାରେ ପକେଇଛି, ସେ ଆମେ ଭାବୁଛୁ ସେ ବିଜେଡ଼ିର କାମ କରୁଛନ୍ତି। ସେ ଜନସାଧାରଣଙ୍କର ସେବା କରିବା ପାଇଁ ଯାହାକୁ ଯାହା ଦିଆହେଇଥିଲା ତାହା ନ କରିକି କିଛି ପୋଲିସ ଅଫିସର ବିଜେଡ଼ିର, ମାନେ କୁହାଯାଏ ବିଜେପିର କଥାକୁ ସେମାନେ ରଖି ଆମର ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କଲେ ଅନ୍ୟାୟ ଭାବେ। ଆମର ଏଇ ଘୁମୁସର ଜିଲ୍ଲାର ଜଣେ ମାଡ଼ ହେଇଛି, ଆପଣ ଜାଣିଥିବେ, ତାକୁ ଯୁବ ମୋର୍ଚ୍ଚାର ଜଣେ ଉପସଭାପତିକୁ ମାଡ଼ ମାରି ଲହୁ ଲୁହାଣ କରିଦେଲେ, ତା ପାଇଁ କିଛି ବିଚାର ନାହିଁ। ତେଣୁ ଏକ ତରଫା ଭାବେ ପୋଲିସ ତାଙ୍କର କାନୁନ ଚଲାଉଛନ୍ତି। କିଛି ଅଫିସର ଅଛନ୍ତି, ସେ ଚାମଚା ବନି ଯାଇଛନ୍ତି ବିଜେଡ଼ିର।
କ'ଣ ଦାବି ରହିଛି?
ଦାବି ଆମେ ଆଜିର ଦାବି ଆମର ଥିଲା, ଆମେ ଯେତେ ଥାନାରେ ଆମେ ଏଫଆଇଆର୍ ଦେଇଛୁ ତାକୁ ଗ୍ରହଣ କରିକି ପଠାନ୍ତୁ ଉପରକୁ।
ଆପଣମାନେ ଜାଣିଥିବେ, ଗତ ଦିନରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ହେଇଥିଲା। ଯିଏ ହତ୍ୟା କରିଥିଲା ସେ କୁଆଡ଼େ ଗଲେ? ତାକୁ ଷଡ଼ଯନ୍ତ୍ର କରାଯାଇଥିଲା। ତା ଉପରେ ନେଇ ଲୋକମାନଙ୍କୁ ଆମେ ଜନସାଧାରଣଙ୍କୁ ଚେତାଇ ଦେବା ପାଇଁ ଆମେ ଯେତେବେଳେ ଗତ 28 ତାରିଖ ଦିନ ବିଧାନସଭା ଘେରାଉ କରିଥିଲୁ ଯେ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ସେହି ସମୟରେ ଆମ ଯୁବ ମୋର୍ଚ୍ଚାର ପିଲାମାନଙ୍କୁ ଅତ୍ୟାଚାର ହେଇଥିଲା ଏବଂ ଆମର ବହୁତ କର୍ମୀକୁ ଆରେଷ୍ଟ କରି ସେମାନେ ବହୁତ ଦଫା ଲଗେଇ ସେମାନେ ଜେଲ୍ ଭିତରୁ ପଠାଇ ଦେଇଛନ୍ତି। ତାର ନ୍ୟାୟ ଦାବିରେ ଏବଂ ଯିଏ ଏ ଘଟଣା ଘଟେଇଛି ଏବଂ ଯେଉଁମାନେ ବିଧାନସଭା ଆନ୍ଦୋଳନ ସମୟରେ ଯେଉଁମାନେ ମାରଣାତ୍ମକ ଆକ୍ରମଣ କରିଛନ୍ତି ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ତାଙ୍କ ନାଁରେ ଏଫଆଇଆର୍ ଏତଲା ଦିଆଯାଇଥିଲା, ଗତକାଲି ଦିଆଯାଇଥିଲା। ସେ ଏଫଆଇଆର୍ ଏତଲା ନ ହେବାର ଆଜି ଏସ୍ପିଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ଯେ ସେଇ ଯେଉଁ ଏଫଆଇଆର୍ ଦିଆଯାଇ ତାକୁ ଏତଲା ଦାୟର କରାଯାଉ ଏବଂ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଓଡ଼ିଶାରେ ଅରାଜକତା ଚାଲିଛି, ଯାହା ବିଧାନସଭା ଘେରାଉ ପାଇଁ ଯୁବମୋର୍ଚ୍ଚା କରିଥିଲେ। ଯେଉଁଭଳି ଭାବରେ ସରକାର ମନ୍ତ୍ରୀ ଥିବାକୁ ଜଣେ ପୋଲିସ ଅଧିକାରୀ ତାଙ୍କୁ ହତ୍ୟା କରିଥିଲେ, ତାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ବୋଲି ଯେତେବେଳେ ବିଧାନସଭା ଘେରାଉ ହେଉଛି, ସେତେବେଳେ ପୋଲିସମାନଙ୍କର ଜୁଲୁମ ଜୋର ବଢ଼ିଥିଲା। ଏଠି କହି ରଖିବାକୁ ଚାହେଁ ଯେ ଆମେ ଯେତେବେଳେ ଗରିବ ଲୋକଙ୍କ ପାଇଁ, ଯେତେବେଳେ ଲୋକମାନଙ୍କ ପାଇଁ ନ୍ୟାୟ ମାଗୁଛୁ, ଯେତେବେଳେ ଗରିବମାନେ ନ୍ୟାୟ ପାଇବା ପାଇଁ ଆମେ ମାଗୁଛୁ, ଯେତେବେଳେ ଆମର ଅଧିକାର ମାଗୁଛୁ, ସେତେବେଳେ ସେମାନେ ଏଭଳି ଆଚରଣ କରିବା ବହୁତ ନିନ୍ଦନୀୟ ଲାଗୁଥିଲା, ଯେମିତି ଓଡ଼ିଶା ସରକାରଙ୍କର ସେମାନେ ଗୋଟେ ଗୋଲାମଗିରି ପାଲଟିଛନ୍ତି। ତେଣୁକରି ତାକୁ ବନ୍ଦ କରିବା ବି ଦରକାର। ଯେଉଁଭଳି ଭାବରେ ଲୋକମାନେ ମହିଳାମାନଙ୍କୁ ଆପଣମାନେ ଦେଖିଥିବେ କିଭଳି ଦଳା ଚକଟା ବି କରିଛନ୍ତି, ତା ଭିତରେ ଆପଣମାନେ ଦେଖିଥିବେ ତିନୋଟି ମହିଳା ମାନେ ପୋଲିସ, ମହିଳା ପୋଲିସ, ତାଙ୍କ ଯେଉଁଭଳି ଭିଡ଼ିଓ ଗୋଟେ ଭାଇରାଲ ହେଇଛି ଯେ ହାତରେ କପଡ଼ା ବାନ୍ଧି ଦିଅ ଏବଂ ତା ସହିତ ଟିକେ ଅଚେତ ହେଇଯିବ, ଆମେ ତାକୁ ଶୋ କରିବା, ଯେଉଁ ଭାଇରାଲ ହେଇଛି ସେଇଟା ତ ଭାଇରାଲଟା ତ ମୁଁ ମିଛ ନୁହେଁ ନା, ଅନ୍ୟ ତ କେହି କରିନାହାନ୍ତି। ଯଦି ସେହି ପ୍ରକାର ଢଙ୍ଗରେ ଯଦି ଅନ୍ୟମାନଙ୍କୁ ଆକ୍ରମଣ ଯଦି କରିବେ ତାହେଲେ କିଭଳି ହେବ? ତେଣୁକୁ ୟାର ପ୍ରତିହତ କରିବା ପାଇଁ ଆଜି ଏସ୍ପିଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଯେ ଯେଉଁମାନେ ନ୍ୟାୟ ମାଗୁଛନ୍ତି ସେମାନଙ୍କୁ ଏଭଳି ଅକଥନୀୟ ଅତ୍ୟାଚାର କରାନଯାଉ। ଆଉ ଆପଣମାନେ ମଧ୍ୟ ସରକାରରେ ଥାଇକି, ସରକାରର କର୍ମଚାରୀ ଥାଇକି ଯାହାକୁ କହନ୍ତି ମାନେ ପବ୍ଲିକର କାମ କରିବା କଥା, ତେଣୁକୁ ସେ ପବ୍ଲିକ କାମ ନ କରି ଏକଚାଟିଆ ଭାବରେ ଗୁଣ୍ଡାଗିରି ସାଜି ଯେଉଁଭଳି ଅତ୍ୟାଚାର କରୁଛନ୍ତି, ଆମେ ନିଶ୍ଚିତ ତାକୁ ଦଣ୍ଡନୀୟ ମାନେ ତାଙ୍କୁ ମଧ୍ୟ।
ତାକୁ ଅପରାଧରେ ସାମିଲ କରାଯାଉ। ଆମେ ସେୟା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।